ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ଆମର ମଞ୍ଜୁସ୍ ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନିଜ ମୋବାଇଲରୁ କିପରି PVC ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିପାରିବା, ସେ ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ PVC ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ କେମିତି ନିଜ ମୋବାଇଲରୁ ଅର୍ଡ଼ର କରିବା, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାଇ ଆଧାରର ୱେବସାଇଟ୍କୁ ରେ ଲଗ୍ଇନ୍ କରିବା। myaadhaar.uidai.gov.in ଏତିକି କରିଦେଲେ ଆପଣଙ୍କର ଯେଉଁ ପ୍ରଥମ ଆସିଲା, ସେଇଥିରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମାଇ ଆଧାରର ହୋମ୍ ପେଜ୍ ଖୋଲିଯାଇଛି। ବର୍ତ୍ତମାନ ଆପଣ ଯେଉଁ ଏଇଥିରେ ଦେଖୁଛନ୍ତି ଲଗ୍ଇନ୍ ଅପସନ୍, ସେ ଲଗ୍ଇନ୍ ଅପସନ୍ରେ ଆମେ ଲଗ୍ଇନ୍ କରିବା। ଆମର ଯେଉଁ ହୋମ୍ ପେଜ୍, ତାର ହୋମ୍ ପେଜ୍ ଥିଲା, ତା ଖୋଲିଗଲା ପରେ ଏଠି ଦେଖୁଛନ୍ତି ଆପଣଙ୍କର ଏଣ୍ଟାର ଆଧାର ଲେଖା ହେଇଛି। ସେଠି ଆପଣ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟା ଏଣ୍ଟାର କରିବେ। ଆଧାର କାର୍ଡ଼ ନମ୍ବର ଏଣ୍ଟାର କରିସାରିଲା ପରେ ଆପଣଙ୍କର ଯେଉଁ ଦେଖୁଛନ୍ତି ସେଠି କ୍ୟାପଚା ଅଛି, ସେ କ୍ୟାପଚାକୁ ଏଣ୍ଟାର ଏବଭ୍ କ୍ୟାପଚା ଜାଗାରେ ଆପଣ ସେଠି ଏଣ୍ଟାର କରିବେ, ସେ ଟାଇପ୍ କରିଦେବେ। ଯେଉଁ ଟାଇପ୍ର ଥିବ ସେଇ ଟାଇପ୍ର ହିଁ ଆପଣ ସେଥିରେ ଏଣ୍ଟାର କରିବେ। ତାପରେ ସେଣ୍ଡ OTP ଯେଉଁ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ସେଣ୍ଡ OTP ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ, ଯେଉଁ ମୋବାଇଲଟା ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ୍ ହୋଇଥିବ। ମନେ ରଖିବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ୍ ହୋଇଥିବ। କିଛି ସମୟ ଭିତରେ ଆପଣଙ୍କର OTP ଆସିଯିବ। ଏଣ୍ଟାର OTPରେ ଆପଣ ଆପଣଙ୍କର OTP ନମ୍ବରଟା ଟାଇପ୍ କରିବେ। ତାପରେ ଦେଖିବେ, ଆପଣଙ୍କ OTPଟି ସେଠି ଟାଇପ୍ କରିଦେଲା ପରେ ଲଗ୍ଇନ୍ ଅପସନ୍ ଆସିବ। ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। OTP ଆସିକି ଲଗ୍ଇନ୍ କଲା ପରେ ଆପଣଙ୍କ ଦେଖନ୍ତୁ ଆସିଗଲା ଡାଉନଲୋଡ଼ ଆଧାର, ତାପରେ ଆସିଲା ଅର୍ଡ଼ର ଆଧାର PVC card, ତା ତଳେ ଅଛି update Aadhaar online, bank linking status, ଏଇଟା ଆପଣଙ୍କର ଲକ୍ ଅଛି। ତାପରେ ଅଛି ଜେନେରାଲ ଭର୍ଚୁଆଲ ID, ତାପରେ ଲକ୍ ବା ଅନଲକ୍ ବାୟୋମେଟ୍ରିକ୍ସ, ତା ତଳଟା ଅଛି ଲକ୍ ବା ଅନଲକ୍ ଆଧାର, ସେଟା ବି ଆପଣଙ୍କର ଲକ୍ ଅଛି। ତାପରେ ଅଛି ଅଫଲାଇନ୍ eKYC, ତାପରେ ସବା ଲାଷ୍ଟ ଅଛି ପେମେଣ୍ଟ ହିଷ୍ଟ୍ରି। ଆମର ଏଗୁଡ଼ା ବର୍ତ୍ତମାନ କିଛି ଦରକାର ନାହିଁ, କିନ୍ତୁ ଏଇ ପୋର୍ଟାଲ ମାଧ୍ୟମରେ ଆପଣ ଏଇସବୁ ଫେସିଲିଟି ନେଇପାରିବେ। ଆମେ ବର୍ତ୍ତମାନ ଯିବା ଆମର ଅର୍ଡ଼ର ଆଧାର PVC card। Order Aadhaar PVC card ମାନେ ଆପଣଙ୍କର ଆଧାର କାର୍ଡ଼ଟା PVC card ବା ପ୍ଲାଷ୍ଟିକ୍ର ହେବ, ତେଣୁ ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଗଲା ଆମର ଯେଉଁ ଆଧାର କାର୍ଡ଼ ଥିଲା, ଆଧାର କାର୍ଡ଼ର ଡିଟେଲ୍ ସବୁ ଆସିଗଲା। ଆଧାର କାର୍ଡ଼ର ଫଟୋ, ନାମ, date of birth, gender, address। ଏଇଟା ଆସିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆଉ ଏଇଠି ଆପଣଙ୍କୁ ଲେଖା ଆସିଲା, "Dear resident, you would be charged ₹50." ଆଧାର କାର୍ଡ଼ ପାଇଁ ଆପଣଙ୍କ ପାଖରୁ 50 ଟଙ୍କା ଚାର୍ଜ କରାଯିବ, ଯାହାକି ଆପଣଙ୍କ ଘରକୁ ସ୍ପିଡ଼ ପୋଷ୍ଟ ବା କିମ୍ବା ନର୍ମାଲ ପୋଷ୍ଟ ଯୋଗେ ପଠାଇ ଦିଆଯିବ। ଆପଣଙ୍କର ଦେଖିବେ, ଏଇଠି ଯେଉଁ ଟିକ୍ ଅଛି, ଏଟାକୁ ଟିକ୍ କରିବେ। ତାପରେ ଲେଖିବେ, ତାପରେ ଅପସନ୍ ଆସିବ ମେକ୍ ପେମେଣ୍ଟ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା Choose a payment option. Total payable amount ହେଉଛି ₹50। ଆପଣ ଚୁଜ୍ କରିବେ। ଆପଣ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ବି ଆପଣ ପେ କରିପାରିବେ। ଦେଖିବା ଆମେ ସେଇଟା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ପେ କରିବା ପାଇଁ ହେଲେ, ଦେଖିବେ, ପ୍ରଥମେ ଆସିବେ ଆପଣଙ୍କର କାର୍ଡ଼ର ଡିଟେଲ୍ସ, ଏକ୍ସପାୟରି ଡେଟ୍, ତାପରେ ଥ୍ରୀ ଡିଜିଟ୍ର CVV number, name on card, କାର୍ଡ଼ରେ ଆପଣଙ୍କର ଯାହା ନାମ ଅଛି। ବର୍ତ୍ତମାନ ଆମର ଏଟାରେ କରିବାର ନାହିଁ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଟା ଦେଖେଇଦେଲି। ତାପରେ ଅଛି ୱାଲେଟ୍। ୱାଲେଟ୍, ବିଭିନ୍ନ ପ୍ରକାର ୱାଲେଟ୍ ଅଛି: Airtel money, free charger, pay later, UPI wallet, Ola money, Paytm, PhonePe, Bhim UPI, Yes Pay wallet। ଏଟାରେ ମଧ୍ୟ ଆମର କରିବାର ନାହିଁ। ନେଟ୍ ବ୍ୟାଙ୍କିଂ ବି ମଧ୍ୟ ରହିଛି, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ କରିପାରିବେ। ଲାଷ୍ଟରେ ଅଛି ପେଟିଏମ୍ ବି ଅଛି, କିନ୍ତୁ ଆମେ ବର୍ତ୍ତମାନ ୟୁପିଆଇରେ କରିବୁ। ୟୁପିଆଇରେ କ୍ଲିକ୍ କଲା ପରେ ଆମର ଆସିଗଲା ଗୁଗଲ୍ ପେ, ଫୋନ୍ପେ, ଭୀମ, ପେଟିଏମ୍ କି ଆମାଜନ୍ ପେ। ତାପରେ ଆପଣ ଏଡ଼୍ କରିପାରିବେ ଏନି UPI ID। ଆମେ ବର୍ତ୍ତମାନ ଏଇଟା ଗୁଗଲ୍ ପେରେ ₹50, ଯେଉଁ 50 ଟଙ୍କା ଆମେ ଦେବାର ଅଛି, ତାକୁ ଗୁଗଲ୍ ପେରେ ଆମେ ଡିପୋଜିଟ୍ କରିବୁ। ତାପରେ ଗୁଗଲ୍ ପେ ID ଏଠି ଆସିଗଲା। ଏଣ୍ଟାର UPI ID ଯେଉଁ ଅପସନ୍ ଅଛି, ସେଇଠି ଆମେ ଆମର ଗୁଗଲ୍ ପେରେ ଯେଉଁ ID ଥିବ, ତାକୁ ଆମେ ସେ ଟାଇପ୍ କରିଦେବୁ। ଭେରିଫାଇ କରିନେବା। ଏ ଦେଖନ୍ତୁ, ଆମର ଆସିଗଲା। ତାପରେ ଏଠି ପ୍ରୋସିଡ୍ ଅପସନ୍ ଆସିଲା। ସେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ଆପଣଙ୍କର ରିଡାଇରେକ୍ଟ ହେଇଗଲା। ସେଟା ଗୁଗଲ୍ ପେ ଯେଉଁଥିରେ ଥିବ, ସେଥିରେ ରିଡାଇରେକ୍ଟ ହେଇଗଲା। ଏଇ ଦେଖନ୍ତୁ, ଆମର ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଏଇଥିରେ ଦେଖିବେ ଆପଣଙ୍କ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଆପଣ ବି ଡାଉନଲୋଡ଼ କରିପାରିବେ। ଏଇଥିରେ କ୍ଲିକ୍ କଲା ମାନେ ଏଇ ଅପସନ୍ ଆସିବ। ଆପଣ ଡାଉନଲୋଡ଼ ଫାଇଲ୍ ବା ଫାଇଲ୍ ନେମ୍ ଅଲରେଡ଼ି ଏକ୍ଜିଷ୍ଟ, ଏଥିରେ ଡାଉନଲୋଡ଼ କରିପାରିବେ। ଏଇ ଯେଉଁ ଆସିଲା, ଏଟାକୁ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ହେଇଯାଇଛି। ଡାଉନଲୋଡ଼ ହେଲା ପରେ ଏଇଭଳି ଆପଣ ଏହାକୁ ଦେଖିପାରିବେ। Receipt name, receipt date, SRN number ଏଠି ରହିଲା, payment GW transaction ID, receipt amount, Aadhaar number, transaction status। Transaction ଷ୍ଟାଟସ୍ରେ ଦେଖିବେ ଆପଣ କମ୍ପ୍ଲିଟ୍ ଆସିଲା। ନୋଟ୍ ଏଠି ରହିଲା ଆପଣଙ୍କର, "Your Aadhaar PVC card requested successfully placed" ଯାଇଛି। ଆପଣଙ୍କର ଏଠି କହୁଛି ଯେ 5 ଦିନ ଲାଗିବ ଆପଣଙ୍କର, 5 ୱାର୍କିଂ ଡେଜ୍। ତାପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବେ। ତାପରେ ଏଠି ବ୍ୟାକ୍ କରି ଆପଣ ଗୋ ଡାସବୋର୍ଡ଼କୁ ଯାଇପାରିବେ। ଦେଖିବେ ଆପଣଙ୍କର ଏଠି ଡାଉନଲୋଡ଼ ଆଧାର ବି ଡାଉନଲୋଡ଼ କରିପାରିବେ। କିନ୍ତୁ ଯେହେତୁ ଏଠି ମୋବାଇଲରେ ଆପଣଙ୍କ ପ୍ରିଣ୍ଟର ନାହିଁ, ତେଣୁ ପ୍ରିଣ୍ଟ ଆଉଟ୍ ବାହାରି ପାରିବ ନାହିଁ। କିନ୍ତୁ ଏଠି ଆପଣ ଅର୍ଡ଼ର ଆଧାର PVC card place କରିପାରିବେ। ଅପଡ଼େଟ୍ ଆଧାର ଅନଲାଇନ୍ ଆପଣଙ୍କର ଆଧାରକୁ ଅପଡ଼େଟ୍ କରିପାରିବେ। ଦେଖିଲେ, ଆମେ ମୋବାଇଲ ମାଧ୍ୟମରେ ଘରେ।